ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭସ୍ମା ଥାନା ଅନ୍ତର୍ଗତ ଏର୍ଗା ନିକଟସ୍ଥ ଇବ ନଦୀର ତିରେଘାଟରେ ଆଜି ଶନିବାର ଦିନ 11ଟା 30 ମିନିଟ୍ ସମୟରେ ପାଣିରେ ବୁଡ଼ି 73 ବର୍ଷ ବୟସର ଜଣେ ବୃଦ୍ଧଙ୍କ ମୃତ୍ୟୁ। ମୃତ ଜଣକ ହେଲେ ଝାରସୁଗୁଡ଼ା ଜିଲ୍ଲା ଲହିକର ଥାନା ନିକଟସ୍ଥ କିର୍ମିରା ଗ୍ରାମର ସ୍ୱର୍ଗତ ଉଗ୍ରସେନ ଧୋବାଙ୍କ ପୁଅ ଯୋଗେନ୍ଦ୍ର ଧୋବା। ଶୁକ୍ରବାର ଦିନ ତାଙ୍କ ଶାଶୁମାଙ୍କ ଦେହ ଖରାପ ଥିବାରୁ ଦେଖିବା ପାଇଁ ଆସିଥିଲେ। ହେଲେ ଆଜି ଇବ୍ ନଦୀକୁ ଗାଧୋଇ ଯାଇଥିବା ସମୟରେ ହିଁ ପାଣି ଭିତରେ ଗାଧୋଉଥିବା ସମୟରେ ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀ ଖବର ଜାଣିବା ପରେ ଭସ୍ମା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ତୁରନ୍ତ ଭସ୍ମା ପୋଲିସ ଦଳ ଆସି ଘଟଣା ତନାଘନା କରି ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ପଠାଇଛନ୍ତି। ଘଟଣାସ୍ଥଳରେ ମୃତକଙ୍କ ପରିବାର ସହିତ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।